MG ଫାର୍ମିଂକୁ ଆପଣମାନକେ ସ୍ୱାଗତ। ଆଶା କରେ ଆପଣମାନେ ସ୍ୱସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖନ୍, ସବୁଦିନିଆ ଭଳିଆ ଫେର୍ ମୁଇଁ ବରବଟି ବେରକେ ଫେର୍ ଆସିଯାଇଛେ। ଇନେ ଆମର ବରବଟି ଅଛି, ତରବୁଜ ଅଛି, କୁମଡ଼ା ଅଛେ। ଆର୍ ନୂଆ ନୂଆ ଏବେ ମଧ୍ୟ ଆମେ ଆର୍ ଚାଷ କରିଛୁଁ, କାଙ୍କେର ଚାଷ କରିଛୁଁ। ତାପରେ ଫେର୍ ଆର୍ ଯାହା ବି ଯେନ୍ ଲଗାବାର କଥା ଭାଜି ସବୁ ଲଗା ହେଇଛେ। ତ ମୁଇଁ 4-5 ଦିନ ହେଲା ଭିଡ଼ିଓଟା ଅପଲୋଡ଼ ନାଇଁ କରି। ତ ଆଜି ଫେର୍ ମୁଇଁ ଦେଖନ୍ ଆସିଯାଇଛେ। ଆର୍ ହେନେ ଯେନ୍ ଆମେ ବରବଟିଟା ଚାଷଟା କରସୁଁ, ଇନେ ଯେନ୍ ଲଗେଇଛୁଁ, ସେ ହେନେ ପ୍ରତ୍ୟେକ ଦିନ ଆମେ ଯେନ୍ଟା ତୋଲି କରି ବିକ୍ରି କରି ନେଇଥିସୁଁ ଇଟା। ଆଉ ଆମର୍ ବରବଟି ବି ଲାଷ୍ଟ ଷ୍ଟେଜ୍ ହି ଆସ୍ଲା ନା ପୁରା। ଆର୍ କେତେ ଦିନ ବିକବ? ଯେତେ ଦିନ ବିକବା କଥା ଆମେ ବିକି ସାରଲୁ ନା। ଆର୍ ପ୍ରବଳ ଖରା ମଧ୍ୟ ଦଉଛେ। ଆଉ ତାପରେ ଆମେ ବରବଟିକେ ପାଏନ୍ ମଧ୍ୟ ନି ଦେବାର୍ ନା, ଯେହେତୁ ଲାଷ୍ଟ ହି ଆସ୍ଲା ନା ବରବଟି। ତ ଫେର୍ ଆମେ ବରବଟି ଫେର୍ ନୂଆ ଆର୍ ଲଗା ହେଇଛେ, ଯେନ୍ତା କି ସେ ବରବଟି ବି ସରବା ଉତାରୁ ଫେର୍ ଇ ବରବଟି ଯେନ୍ତା କି ମାର୍କେଟକେ ନେବାର୍ ଲାୟକ ହେବା, ସେ ଭଲିଆ ଆମେ ଚାଷ କରୁଛୁଁ। ତ ସେ ଲାଷ୍ଟ ଆଡ଼େ ଅଛି ସେ ବରବଟି। ମୁଁ ସେନେକେ ଯିବି, କେନ୍ତା ହେଇଛେ ସେ ବରବଟି, ଗ୍ରୋଥ୍ କରୁଛି କି ନି ସେଟା ଦେଖ୍ମି। ତ ଦେଖନ୍ତୁ, ପୁରା ମୁଇଁ ଯାଉଛେ ସେନ୍କେ ଆଉ ଦେଖୁଥନ୍, ମୁଇଁ ଯାଉଛେ ସେନେକେ ଯେନ୍ ବରବଟି ଅଛେ ପାଖେ। ଆର୍ ଇଟା ଦେଖନ୍, ଆମର୍ ସେ ଯେନ୍ ତରବୁଜ ଚାଷ କରିଛୁ ଇନେ। ତ ଇନେ ସବୁ ଇଟା ତରବୁଜ ଚାଷ ମଧ୍ୟ ଅଛେ। ଆର୍ ତରବୁଜ କେନ୍ତା ପୁରା ଦେଖନ୍ ଫଲିଛେ ପୁରା ଏଇଟା ସବୁଆଡ଼େ। ତ ଆମେ ତରବୁଜ ମଧ୍ୟ ପୁରା ମାର୍କେଟକେ ନେବା ଲାୟକ ହେଇଗଲା ନା। ତ ଆମେ ଆଜିକାଲି ଭିତରେ ପୁରା ତରବୁଜକେ ବିକ୍ରି କରି ମଧ୍ୟ ଯିମୁ ମାର୍କେଟକେ। ଆଉ ଏଇଟା ଦେଖ, ଗୋଟେ ଏଇଟା ତରବୁଜ ଦେଖ, ପାଖାପାଖି 7 କେଜି 8 କେଜି ହେବା ଏଇଟା ଗୋଟେ ତରବୁଜ। ଦେଖନ୍ ପୁରା ଏଇଟା। ଆଉ ଏଇଟା ତରବୁଜ ଅଛି ସବୁଆଡ଼େ ଏଇଟା ଦେଖନ୍ ପୁରା। ଆଉ ଯେନ୍ ସେ ମୁଇଁ ବରବଟିର କଥା କହୁଥିଲି, ଏବେ ଯେନ୍ ରୋପା ହେଇଛେ, ଦେଖନ୍ ସେ ଲାଷ୍ଟ ଆଡ଼େ ଅଛି ବରବଟି। ତ ମୁଇଁ ସେନ୍କେ ଯିବି। ଆଉ ଏଇଟା ସବୁ ଲାଗିଛେ ବରବଟି। ତ ହେନା ଟିକେ ଦେଖ୍ମି କେନ୍ତା ଅଛେ ବରବଟି, କେତେ ଗ୍ରୋଥ୍ କରୁଛି କି ନି। ତ ଠିକ୍ ଅଛି, ମୁଇଁ ସେନେକେ ଯାଉଛେନ୍ ଦେଖ। ଆଉ ଇଟା ଦେଖନ୍, ଯେନ୍ତା କି କୁମଡ଼ା ବୁନ୍ଦ ଅଛେ, ଯେନ୍ତା କି ମାଖନ ବୁନ୍ଦ ଅଛେ। ଇନେ ଜହ ନେ ବଲୁ ମାଖନ ଖୁବନି 10ଟା ବାରି ବୁନ୍ଦ ଅଛେ। ଆକ୍ଚୁଆଲି ଆମେ ତାକେ ଖାଇବା ଲାଗି ପୁରା ରୋପିଥିଲୁ। ତ ମୁଁ ଯେତେବେଲେ ଗୋଟେ ଭିଡ଼ିଓ ନେ ଡାଲିଥିଲି, ଫୁଲ ସୁତି ଲାଗୁଥିଲା, ଛୋଟ ଛୋଟ ଥିଲା। ତ ଆଜି ଫେର୍ ଆମେ ଦେଖମା କେନ୍ତା ପୁରା ସେଟା ଫଲିଛେ। ତ ଚାଲ ଦେଖମା ସେନେ ଜି କରି। ଇଟା ଦେଖନ, ସେ ମାଖନ ଯେତେବେଲେ ମୁଇଁ ଇଟା ଛୋଟ ଛୋଟ ଥିଲା ପୁରା ଏଇଟା, ଆରୁ ଭଲ୍ ଫଲିଛେ ମାଖନ ଦେଖ, ବଡ଼ ବଡ଼ ହେଇଛେ। ଆଉ 10-12ଟା ମାଖନ ଅଛେ ଇନେ। ତ ଏଇଟା ସବୁ ମାଖନ ବୁନ୍ଦ, ଜହ ବୁନ୍ଦ ନି କହ ତ ପୁରା କମ୍ ଅଛେ ଜହ ବୁନ୍ଦ। ଇନେ ଗୋଟେ ଅଛେ ଦେଖ ମାଖନ। ଆଉ ତାପରେ ଆର୍ ଛୋଟ ଛୋଟ ପୁରା ଯେନ୍ତା ସୁତି ବି ଲାଗିଛେ। ଆଉ ଇନା ଗୋଟେ ଫେର୍ ଅଛେ। ଆଉ ହେନ୍ତି 10ଟା ବାରି ଅଛେ ପୁରା। ଆଗେ ଗୋଟେ ଫେର୍ ଅଛେ ଏଇଟା। ଇନେ ଫେର୍ ଗୋଟେ ଅଛେ। 10-12ଟା ମାଖନ ଅଛେ ଆର୍ ବଢ଼ିଆ ଫଲିଛେ ମଧ୍ୟ ପୁରା। ଏଇଟା ଦେଖ, ଫେର୍ ଇନା ଗୋଟେ ଫେର୍ ଅଛେ। ତ ମାଖନର ପୁରା ଜହ ବୁନ୍ଦ ନେଇ ନା, ବାକି ଭଲ୍ ଫଲବାଟା ଫଲିଛେ ଦେଖନ୍ ପୁରା ଏଇଟା। ଆଉ ମୁଁ ସେ ବରବଟି ଆଡ଼କେ ମଧ୍ୟ ପୁରା ଆସିଗଲି ନା। ଆଉ ବରବଟି ଦେଖମା ଆଜି କେନ୍ତା ଗ୍ରୋଥ୍ କରିଛେ ସବୁଆଡ଼େ। ତ ଏଇ ବରବଟିଟା ଆମେ ସବୁଦିନ ଯେନ୍ତା ଟୋଲି କରି ବିକ୍ରି କରି ନେସୁ, ଆଗେ ରୋପା ହେଇଛେ ଏଇଟା ବଲନୁ ପୁରା ଟୋଲି କରି ପୁରା ଲାଷ୍ଟ ଷ୍ଟେଜ୍ ମଧ୍ୟ ହେଇଗଲା ନା। ତ ଆଜ ଆମେ ବରବଟିଟା ନେଇ ଟୋଲବାର, ଆମେ ଯେନ୍ ନୂଆଟା ଫେର୍ ଲଗେଇଛୁ ବରବଟି। ଦେଖନ୍, ମୁଇଁ ଆସିଗଲି ନା ପାଖକେ। ଆର୍ ଏଇଟା ଜହ ଦିନର ବରବଟି ବି ନେ, ସେ ପୁରା ଏକ ମାସ ହେଇଛେ, ପୁରା 30 ଦିନ ହେଇଛେ ଏଇ ବରବଟିକେ। ଆଉ ଦେଖନ୍ କେନ୍ତା ତାର ପୁରା ସାଇଜ୍ କେ ସାଇଜ୍ ରୋପା ହେଇଛେ ଦେଖନ୍। ଆର୍ ଭଲ୍ ପୁରା ଗ୍ରୋଥ୍ ମଧ୍ୟ କରୁଛେ। ଆର୍ ତାକେ କୌଣସି ଆମେ ଖତ ବି ପୁରା ନେଇ ଦେବାର୍ ତା। ଏଟା ସବୁଆଡ଼େ ଏଇଟା ବରବଟି ଅଛେ। ତ ମୁଁ ପାଖକେ ନିକରି ଆପଣକେ ଦେଖାବି ପୁରା କେନ୍ତା ପୁରା 30 ଦିନର ବରବଟି କେନ୍ତା ହେଇଛେ ଯେ, ଆର୍ ବିନା ଖତରେ, ଯେନ୍ଟାକି ଖତ ନେଇ ଦେବାର୍ ତା ଆମେ। ତ ଦେଖନ୍, ଇନେ ଆମେ ଡବଲ ଡବଲ ବୁନ୍ଦ ଦେଇଛୁଁ ପୁରା। ଏଇଟା ବରବଟି ଡବଲ ଅଛି, ଦୁଇ ଦୁଇଟା ଦିଆ ହେଇଛେ। ଆର୍ ଦେଖ ତାର କେନ୍ତା ଶାଖା ଆସୁଛେ ଯେ ବିନା ଖତରେ। ଆମେ କୌଣସି ଇତି ଖତ ନେଇ ଦେବାର୍ ତା, ଖାଲି ଜଷ୍ଟ ପୁରା ରୋପି ଦେଇଛୁ ହେତ୍କି, ଆର୍ ଟିକେ ତାକେ ପାଣି ଦିଆ ହଉଛେ। ଆଉ ଏଇଟା ହଉଛେ 30 ଦିନର ବରବଟି ଏଇଟା। ଆଉ ଏଇଟା ସବୁ ବରବଟି ଲାଗିଛେ। ଆର୍ ବରବଟି ତ ଆମେ ବହୁତ ପୁରା ରୋପାକେ ବାକି ଅଛେ, ପାଖାପାଖି 2-3 ହେକଡ଼ ପୁରା ଚାଷ କରାଯିବା ବରବଟି। ଆର୍ ମୁଇଁ ଯେନେ ଆମେ ରୋପା ଲାଗି ମଧ୍ୟ ଯେନ୍ଟା ପ୍ରସ୍ତୁତି କରୁଛୁ, ସେ ଜାଗା ମଧ୍ୟ ଦେଖାବି। ତ ଆମେ ନେ ରୋପବାର କାରଣ ହଉଛେ ଯେ ଦେଖନ୍, ପୁରା ଆରୁ ଖରା ଟିକେ ଜହ ଅଛେ ତା। ଆର୍ ଇଟା ହଉଛେ ବାଲସୁଆ ଏରିଆ। ତ ବାଲସୁଆ ଏରିଆ ନେ ପାଣି ଟିକେ ଦେବା ଲାଗି ବହୁତ ଯେନ୍ତାକି ଅସୁବିଧା ହେଇଥିସି ବହୁତ, ସବୁଦିନ ଯେନ୍ତାକି ପାଏନ୍ ଚଲାବାକେ ପଡ଼ୁଥିସି, ଯେହେତୁ ଆମେ 2-3 ହେକଡ଼ରେ ପୁରା କାରବାରଟେ ବରବଟିକେ। ତ ଏଇନେ ଆମେ କେନ୍ତା କରି ତାକେ ପ୍ରସ୍ତୁତି କରୁଛୁଁ, ଚାଲନ୍ ଦେଖମା ସେଟା ଆଉ ଲଗାମା ସେନେ।
ଇ ଜାଗାନେ ଯେନ୍ଟା କି ପୁରା ଫେର୍ ଆମେ ରୋପାକେ ପୁରା ଯାଉଛୁ, ଯେନ୍ଟାକି ବରବଟି ଏବେ ପ୍ରସ୍ତୁତି ହେଇଛେ। ତ ଏଇନା ଦେଖନ୍, ଆମର ଏଇଟା ତରବୁଜ ଅଛେ। ତ ତରବୁଜର ଠିକ୍ ସାମନେ ଦେଖନ୍, ପୁରା ଏଇଟା ସବୁ ଲାଗ୍ବା। ଏଇଟା ଗୋଟେ ଥର ଆମେ ପୁରା ମୁଇଁ ଏଇଟା ଜୋତୁଥିଲୁ, ଯେନ୍ଟାକି ତାକେ ଯେନ୍ ଝାରକେ ମୁରାବା ଲାଗି। ଆର୍ ଏଇନା ପାଖାପାଖି ପୁରା 2 ଏକର ଉପରେ ପୁରା ଖାଲି ବରବଟିର ଚାଷ ଲାଗ୍ବା। ଏଇଟା ସବୁ ଯେନ୍ ପଡ଼ିଆଟା ଅଛି ପୁରା ଲାଷ୍ଟ ପଟେ ଦେଖନ୍। ତ ଆକ୍ଚୁଆଲି ଜହ ଚାଷ ଯଦି ଯେତେବେଲେ କରୁଛନ୍, ହଡ଼ବଡ଼ି ନେ ବି ଚାଷ କରବାଟା ନାଇଁ ସେ କାଁ ଯେ ଆଗକେ ପଛକେ ଦେଖିକରି ପାଣିର ସୁବିଧା। ଫେର୍ ତାକେ ଜଣେ 2 ଏକର ଯଦି କରୁଛ ମାନେ ତାକେ ଯତ୍ନ ରତ୍ନ କରବାଟା ଗୋଟେ ପୁରା ବଡ଼ ଇଏ, ପୁରା ହେତେ ଜାଗାକେ କରବାଟା। ତ ଆମେ ଧୀରେ ଧୀରେ ତାକେ ରୋପମୁ। ତ ଏଇଟା ଯେନ୍ ପଡ଼ିଆ ଅଛି ପୁରା ଏଇଟା ସବୁ ରୋପା ହବା। ଦେଖ, ଏଇଟା ଯେତେ ପଡ଼ିଆ ଅଛି ସବୁ ଏଇଟା ରୋପା ହବା ଆଗକେ ଇଆଡ଼େ। ଫେର୍ ଦେଖନ୍, ଯେନ୍ ଜାଗାନେ ଆମେ ଫେର୍ ବରବଟିକେ ରୋପାକେ ଯାଉଛୁ, ଫେର୍ ଏଇଟା ଦେଖନ୍, ପୁରା ଇଆଡ଼େ ଏଇଟା ସବୁ ଲାଗ୍ବା ଫେର୍ ବରବଟି। ତ ଏଇଟା ସବୁଆଡ଼େ ପୁରା ବରବଟି ଲାଗ୍ବା। ତ ବରବଟି ରୋପି ଦେବାଟା ଗୋଟେ କମନ୍ କଥା ଏ। ରୋପି ଦେଲେ ତ ନାଇଁ ହୁଏ, ରୋପି ଦେଇକରି ତାକେ ଯତ୍ନ ରତ୍ନ କରବାଟା ଗୋଟେ ବଡ଼ କଥା ଏ। ତ ଏନ୍ତା ରୋପି ଦେଇକରି ତାକେ ଖତ ଲଗାବାଟା, ଯେନ୍ତା ଓଷୋ ପତର ଯେନ୍ କିରା ପତଙ୍ଗର ଏବଂ ଠିକ୍ ହି ପାସେ ଜାନବାର୍ କଥା। ଫେର୍ ତାକେ ଖତ ପୁରା ଏତେ ଜାଗାକେ ଚାଷ କରବାଟା ମାନେ ଯଦି ତାକେ ସବୁ କିଛି ଯଦି ନି ହେଲା ପରେ ଆରୁ ଅଯଥା ଯଦି ଏଇ ଭଳିଆ ଦେଖ, ଯେନ୍ତା ଖର୍ ଲଟା ବୁଟା ରହିଛି ଏଇଟା ସବୁଆଡ଼େ। ଆର୍ ଏଇ ଭଳିଆ ଲଟା ବୁଟା ନେ ଯଦି ରୋପି ଦେଇକରି ନେଇ ପୋଷାଲି ବରବଟି ନେଇ ବେଲେ କେ କରବ? ତ ତାକେ ପୁରା ସବୁ କ୍ଲିନ୍ ହି ପାସେ ସାଫ କରବାକେ ପଡ଼ବା। ଇଆଡ଼େ ପୁରା ଏଇଟା ସବୁ ଦେଖନ୍, ମୁଇଁ ଚାରିଆଡ଼େ ପୁରା ଦେଖୁଛେ ତମକେ ଭିଉ। ତ ଏଇଟା ସବୁ ବରବଟି ଲାଗ୍ବା। ଏଇଟା ପାଖାପାଖି 2-3 କେଜି ବରବଟି ଲାଗ୍ବା। ଏଇଟା ଦେଖନ୍, ପୁରା ଏଇଟା ସବୁଆଡ଼େ ଲାଗ୍ବା ଏଇଟା। ଆଉ ତାର୍ ଆଗାଡ଼େ ତରବୁଜ ଅଛି। ଆମେ ଯେନ୍ଟା ପ୍ରତିଦିନ ଯେନ୍ଟା ବିକ୍ରି କରିନେସୁଁ ବରବଟି, ସେ ଆଡ଼େ ଅଛି। ଆଉ ଏଇଟା ଆରୁ ମଝିନେ ଯେନ୍ ଜୋତଲା ବାରି ଅଛେ, ତ ଏଇଟା ମଝିନେ ଆମେ ହଲ୍ ନେ ଜୋତୁଥିନୁ ଯେନ୍ଟା ଲଗାବା ଲାଗି। ତ ଇ ଜାଗାନେ ଆଗେ ଲଗାମୁ, ତାର୍ ପରେ ଇଟା ଲାଗ୍ବା ଏଇଟା। ତ ଇ ଭଲିଆ ଅଛେ ଜାଗା, ଆର୍ ସେ ଇ ଭଲିଆ ଜାଗାକେ ଫେର୍ ତାକେ ପୁରା ଜୋତା ବାହା କରି କରି ପୁରା ଲଗାବାକେ ପଡ଼ବା। ତ ରୋପି ଦେବାଟା ଗୋଟେ କମନ୍ କଥା, କିଛି କଥା ନେସେ, କିନ୍ତୁ ତାର ସେଡ୍ୟୁଲ୍ ଜାନବାର୍ କଥା, ଯେନ୍ତା କି ଗୋଟେ ଚାଷ, ଯେକୌଣସି ଚାଷର ଗୋଟେ ସେଡ୍ୟୁଲ୍ ଜାନିଥିବାର କଥା ଆର୍ ତାର ଔଷଧ ପତର ସେ ସବୁ କିଛି ବିଷୟ ନେ। ତ ଆର୍ ଆମେ କିଛି ଦିନ ଗଲା ପରେ ଦେଖ, ଇଆଡ଼େ ସବୁ ଇଟା ଲଗା ହେବା। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।